ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତ ଫ୍ୟାମିଲି ଭଲ ଅଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜିତଙ୍କ ଆଜି ବର୍ଥଡ଼େ, ତ ସିଏ ସଜବାଜ ହୋଇକି କୁଆଡ଼େ ଯିବେ କେଜାଣି। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ମୁଁ ଯେଉଁ ତାଙ୍କ ପାଇଁ ଏଇ ସର୍ଟ ପ୍ୟାଣ୍ଟଟା ଆଣିଥିଲି। ତୋର ଡ୍ରେସ୍ ବି ଆଣିଥିଲି, ଦେଖେଇବି କ'ଣ କ'ଣ ଆଣିଥିଲି। ହାପି ବର୍ଥଡ଼େ ଜିତ୍। ତାଙ୍କୁ ମୁଁ ୱିଶ୍ କରିସାରିଲାଣି। ମନ୍ଦିର, ସେ ଏବେ ମନ୍ଦିର ଯିବେ। ଶୋଇଥିଲି ମୁଁ, ତାପରେ ରିହୁ, ଏ ରିହୁ, ରିହୁ ନା, ଏ ରିହୁ ନା। ନାନୀ ଗୋଟେ ଉଠିଲେଣି, ଏତେ ମଜା ହେଲା ଆସିନାହାନ୍ତି। କେତେ ଟାଇମ୍ ହେଲାଣି? 8:45 ହେଲାଣି, ଆସିନାହାନ୍ତି। ମୁଁ କାଲି କ'ଣ କ'ଣ ଆଣିଥିଲି? ରିହାନ ପାଇଁକା ଯୋଡ଼େ ଚଡ଼ି ଆଣିଥିଲି, ଏ ଦୁଇଟା ଯାକ ବ୍ଲୁ ଆଉ ରେଡ଼୍ର। ଆଉ ହେଲା ଏଇ ପ୍ୟାଣ୍ଟଟା, ଆଉ ବାବାଙ୍କର ଏଇ ପ୍ୟାଣ୍ଟଟା, କଟନ୍ ପ୍ୟାଣ୍ଟ, ସର୍ଟ ପ୍ୟାଣ୍ଟଟା। ଆଉ ଜିତ ପିନ୍ଧିଥିଲେ, ଆପଣମାନେ ଦେଖିଥିବେ ଏ ପୁରା ଫାଷ୍ଟ ଭିଡ଼ିଓଟା ଯେତେବେଳେ ହେଇଥିଲା। ତାପରେ ରିହାନ ପାଇଁକା ଆଉ ଦୁଇଟା ଗଞ୍ଜି ବି ଆଣିଥିଲି, ହାତ କଟା ଗଞ୍ଜି, ଗୋଟେ ବ୍ଲୁ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍, ଦୁଇଟା ଗଞ୍ଜି ଆଣିଥିଲି। ଆଉ ଏଇଠି ଗୋଟେ ଆଣିଥିଲି, ଏତିକି। ଆଉ ଚାହା କରିବା ପାଇଁ ବାବା କ୍ଷୀର ଗଜା ଖାଉଛନ୍ତି। ଗୋଲମରିଚ ପକେଇଦେବୁ। ଚା ପଣସ ସବୁ କିଛି ହେଇନି, ମଞ୍ଜି ପଣସ। ମାଉସୀ ଏଠି ଭାତ ରାନ୍ଧିବା ପାଇଁ ହାଣ୍ଡି ଦେଉଛି। ଓଟ ଗାଧଉଛି ଆଜି, କିଏ ଯାଇନାହାନ୍ତି। ଆଉ ସବୁ ଶୋଇ ପଡ଼ୁଛନ୍ତି। ଆରେ, ମୁହଁ ଧୋଇନି ତୁ ଚୁଡ଼ା ଖାଇକି? ହାଁ।
ଚୁଡ଼ା ଖାଇକି।
ମୁଁ ଚିନି ପକେଇନା? ଚିନି ପନି ନା?
ଆଜି ଜିତୁ ଭାଇଙ୍କ ଜନ୍ମଦିନ, ସେଥିପାଇଁ ଆମ ରିହାନ ହାତରେ ମେହେନ୍ଦି ଲଗାଉଛନ୍ତି। ଆଉ ଲଗେଇଲା ବାଲା ହେଉଛନ୍ତି ରିମା ଦିଦି। ଆଜି ରିହାନ, ଉପରକୁ ଅନେଇଲୁ, ଆଜି କାହା ବର୍ଥଡେ ତୋର?
ବାପାଙ୍କର କହିଦେଲେ, କହିଦେଲେ ହାପି ବର୍ଥଡେ ପାପା। ୱିଶ୍ କରୁଛୁ ବାପାକୁ? ମୋ ପୁଅ ସକାଳୁ ୱିଶ୍ କରିଦେଇଛି ତା ବାପାକୁ ନା ପୁଅ?
ଚକୋଲେଟ୍ ଦେଇକି ୱିଶ୍ କଲୁ ଟି?
ବାପାକୁ ଗିଫ୍ଟ କିଛି ଦବୁନୁ? କ'ଣ ଦବୁ ଲୋ? ବୟ, ଏ ବାର୍ଥଡେ ବୟ। ଆଜି କ'ଣ? ଆଜି ହେଲା ଜିତ୍ ହେଲା କ'ଣ ରୋଷେଇ? କ'ଣ ରୋଷେଇ ଆମର ହେଉଛି? କ'ଣ ରୋଷେଇ ହେଉଛି ଆମର ଆଜି? ଆଉ କ'ଣ? ମାଛ, ଚିକେନ୍ ଦୁଇଟା ହେଉଛି। ମଟନ୍ ହେଇଥାନ୍ତା, କିନ୍ତୁ ଯେହେତୁ ଶନିବାର ଦୋକାନ କିଛି ମାନେ ଶନି ବୁଧବାର ଆଉ କ'ଣ ରବିବାର ଏମିତି ଖୋଲା। ସେ ଶନି ବୁଲି ବୁଲି ଯାଇକି ଆସିଲେ ନଥିଲା, ଚିକେନ୍ କରୁଛନ୍ତି। ସକାଳେ କ'ଣ ଖାଇଛ? କିଛି ଖାଇନ? ମୁଁ ବି କିଛି ଖାଇନି। ମୁଁ ଚାହା ଖାଇଛି, ଚାହା ରୁଟି ଖାଇଛି, କିଛି ଖାଇନି। ଆଉ ପରିବାପତ୍ର ଥୁଆ ହେଇଛି, କଞ୍ଚା ଲଙ୍କା, ଲେମ୍ବୁ, ସାଉ। ଇଏ ଖାଲି ମା ମା ଛଡ଼ା। ରିହାନ ମେହେନ୍ଦି ଲଗେଇକି ହାତ ଶୁଖଉଛି ଆଉ ଅରେଞ୍ଜ ଖାଉଛି। ହଁ କି? ହଁ, ଏଇଟା ରିହାନର ଗାଡ଼ି ଉଠେଇଦେଲି। ସମସ୍ତେ ଆଳୁ ମାଛ ଭଜା, ରିହାନର ଆଳୁ। ଏଇଟା ଚକଟି ୱିଶ୍ କରିଛି ହାପି ବାର୍ଥଡେ ପାପା। ରିହାନ ବି ୱିଶ୍ କରିଛି ପାପାକୁ ହାପି ବାର୍ଥଡେ ପାପା। ଆନିସା ବି ତା ପାପାକୁ ହାପି ବାର୍ଥଡେ ପାପା ଲେଖା ହେଇନି, ହାପି ବାର୍ଥଡେ ପାପା ସେ ୱିଶ୍ କରିଛି।
ତ ମୋ ପିଲାମାନେ ଏମିତି ମେହେନ୍ଦୀରେ ତାଙ୍କୁ ତା ବାପାକୁ ୱିଶ୍ କରୁଛନ୍ତି। ଆନିସା କହୁଛି ହାପି ବର୍ଥଡେ ପାପା। ସମସ୍ତେ ତିନି ଜଣ ଯାକ ଇଏ କରିନି।
Rihan, happy birthday, Papa.
Rihan, ସମସ୍ତେ ୱିଶ୍ କରୁଛନ୍ତି। ଚିକେନ୍ ତରକାରୀ, ଲେମ୍ବୁ, ଡାଲି ହେଇଥିଲା, ମାଛ ହେଲା। ମୁଁ ଜମା ଖାଇବିନି ଡାଲି ମାଛ। ଆଜି ଆମେ ସାଇନ ସମସ୍ତେ ଖାଇଥିଲେ, ଆମେ ଦୁଇ ଜଣ ଖାଇନଥିଲୁ, ଶୋଇପଡ଼ିଥିଲୁ। ଦୁଇ ଜଣ ବସି ଖାଇବୁ ନା ରେ ପୁଅ। ରିହାନ ବି ଶୋଇଛି, ଉଠିନି, ଉଠିଲେ ତାକୁ ଖୁଆଇବି। ସେ ଖାଇକି ଶୋଇଥିଲା, ସଜ ଭାତ ମାଛ ଫାଛ ଖାଇକି ସେ ଶୋଇଥିଲା, ଆଉ ଶୋଇପଡ଼ିଥିଲୁ। ଥିଲୁ ଉଠିକି ଗୋଟେ ମନଷ୍ଟର ପିଇଲୁ, ମୋତେ ଭଲ ଲାଗିଲାନି। ତା ବର୍ଷା ପଡ଼ିଗଲା, ବଣ୍ଟା ଧରା ପଡ଼ିଲା। ଆଉ ଗୋଟେ ଛୁଆ, ଆଉ ଗୋଟେ ଛୁଆ ତାର। ହଁ ବା।
ଜଗିକି ରହିଛନ୍ତି।
କହ। ତାଙ୍କ ବଣିର କଣ ହେଲା, ଗଳି ପଇଲେ ନା, ତା ବସ୍ତାଟା ଗଳି ପଇଲା। ଦେଖୁନୁ ସେଠି।
କେମିତି ଗଳି ପଇଲେ ବସ୍ତାଟା?
କେମିତି କି ଆମେ ସବୁ ବସିଥିଲେ ଏଠି, ଗଳି ପଇଲା, ଗଳି ପଇଲା, ଜଣେ ଛୁଆ ଗଳି ପଇଲେ। କେମିତି ବୋବଉଛନ୍ତି। ବିଲେଇ କୁକୁର ଯଦି ନେଇଯିବ, ଡର ଲାଗୁଛି।
ଉଡ଼ି ପାରୁନାହାନ୍ତି କି ଏଇଟା?
ବୋଲେ ତାକୁ ଧରି ପ୍ରକୃତରେ ସେତେବେଳେ 5 ମିନିଟ୍ ଖୁଆଉଥିଲି, ଅଇଁଠା ହାତରେ, ଗୋଟେ ହାତରେ ପ୍ଲେଟ୍ ଧରିଥିଲି, ଗୋଟେ ହାତରେ ପିଲାମାନଙ୍କୁ ଖୁଆଉଥିଲି, ତିନି ଭାଇ ଭଉଣୀଙ୍କୁ। ତ ଗୁଲୁର ଆଉ ହେଲା ଆନିସାର ତାକୁ ଧରି ପକେଇଲେ, ସିଏ ଖସିଗଲେ। ପିଲା ଟିକେ ଦୁଇଟା ବଡ଼ ହେଇଛନ୍ତି ତ ଖୁମ୍ପି ପକାଉଛନ୍ତି। ତ ତାକୁ ମାଉସୀର ବୋଉର ଆଣି ଧରିକି ତାକୁ ସେ ରଖିଛନ୍ତି। ଯେହେତୁ ବିଲେଇ ବି ଗୋଡ଼େଇକି ଆସିଲା, କୁକୁର ବି, ଲକି ବି ଆମର ଗୋଡ଼େଇକି ଆସିଲା, କାଁ କାଁ ନେଇ କାମୁଡ଼ି ଦେବେ ନା। ତାଙ୍କ ବସା ଭିତରେ ପୁରେଇକି ତାକୁ ବାବା ଆଇଲେ ଉପରକୁ ଟେକିଦେଲେ, ତାଙ୍କ ମା ନେଇଯିବ। ବିଲେଇ ପୁରା ବାସ୍ନା ଶୁଙ୍ଘିକି ପୁରା ବୁଲୁଛି। ଇଏ ତ ମାନେ ଏ ଏ ଏଇ ତା ବାଡ଼ା ବିଲେଇ ବାଟା ତ ଇଏ ଖାଲ ଭିତରେ ପଶିଥିଲେ ବି ସିଏ ଗୋଡ଼େଇକି ଆସିକି ନେଇଯିବ ନା। ଏଇ ବିଲେଇଟା ଖାଲ ଭିତରେ ମୂଷା ଏ ସେ ହାଣ୍ଡି ଭିତରେ ଥୁଆ ହେଇଛି। ତାକୁ କେମିତି ଗୋଟେ କରାଇକି ତାକୁ ଉପରେ ଥୋଇଦେଲେ ହବନି? ତା ମା ସେଇଠି, ସେମାନେ ତାଙ୍କ ମା ଏ ଦୁଇଟା ଯୋଉ ବସିଛନ୍ତି, ଆଉ ସବୁ ପଳେଇଲେ, ତାର ରହୁଛନ୍ତି। ନେଇ ଛାଡ଼ିଦେ। ରଖିଛନ୍ତି, କାଳେ ତା ମା ମାନେ ଆସିକି ନେଇଯିବେ। ଖାଲି ବୋବଉଛନ୍ତି, ନଉନାହାନ୍ତି। ଗୋଟେ ଉଡ଼ିଗଲା, ଆଉ ତା ଭିତରେ ଅଛି, ଉଡ଼ିଗଲା। ଚାଉଳ ପଛୁଆ ହେଉଛି। ଏଇ ଜିଦ୍ ବସିଛନ୍ତି। ଆମ ପୁଅ କାଲି ଯେଉଁ ଡ୍ରେସ୍ ଆଣିଥିଲେ, ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ। ରିହାନ କିନ୍ତୁ ମେହେନ୍ଦି ପାଚିଛି। ରିହାନ ସାଙ୍ଗେ ସାଙ୍ଗେ ଧୋଇଦେଲା, କିନ୍ତୁ ମେହେନ୍ଦି ପାଚିଲା। ତୋତେ ମେହେନ୍ଦି କିଏ ଲଗେଇଦେଲା? ମୁଁ। ଗୋଟେ ଛୁଆ, ଆଉ ଗୋଟେ ଛୁଆ, ଆଉ ଗୋଟେ ଛୁଆ, ତାକୁ ଆମେ ଏଠି ବସେଇ ଦେଇଛୁ। ତା ମା ଆସି ନବ ତ ନବ। ଆଉ ଭିତରେ କୁଆଡ଼େ ପଶିଯାଇଛି ଗଛ ଭିତରେ। କ'ଣ କଥା ହଉଛ ତିନିଟା ଯାକ? ହଁ ହଁ ହଁ। ବାଲକୁ ଏମିତି କରିଦେବି ଜାଣିଛୁ ନା, ବେଶୀ ହେଉଛି। ମାମା ଧୋଇଥିଲା କି ତତେ ଏଇନେ? ଏଇ ମାମା ଧୋଇଥିଲା, ବାଲି କିଣିଥିଲା, ଏ ବାଲି କିଣିଥିଲା ରେ, ଏ ବାଲି କିଣିଥିଲା, ବାଲି କିଣିଥିଲା, ବାଲି କିଣିଥିଲା, ବାଲି କିଣିଥିଲା, ବାଲି କିଣିଥିଲା। ଚାଲ ଚାଲ। ପିଜୁଳି ସମସ୍ତେ ବାଣ୍ଟି ଖାଇବା, ଭାଇ ଦିଦି ଖାଇବେନି। ହଁ, କଣ କି ନା। କେକ୍ ଆଣିବା ପାଇଁ ପୁଅର ସାଇକେଲ ଯେଉଁ କାଲି ଦିଆ ହେଇଥିଲା, ଆଜି ଆମେ ଆଣିଥିଲୁ। ଜେଜେ ସାଇକେଲ, ଏ ସରି, କେକ୍ ଆଣିବା ପାଇଁ ସାଇକେଲ ପୁଅର ଅଛି। ଏ ମିଠା ଦଉଛି ବାର୍ଥଡେ ବୋଲି ସେ ମିଠା ସମସ୍ତଙ୍କୁ ଖୁଆଉଛି କି ତାଙ୍କୁ ଯାଆନ୍ତି ଦେଖିବୁ ଟିକେ। ହଁ, ଆଁ କରିଦେଉଛି, ଗୋଟେ ଖାଇବ ମିଠା। ବାପ ପୁଅଙ୍କୁ ଦେଇଦେଲା ମିଠା, ମତେ ଦଉନି। ଏଇଟା ସେଲ୍ଫି ଷ୍ଟେଟ୍। ମିଠା ଯୋଉ କଳି କରୁଛି ଏଠି।
ଲାଷ୍ଟକୁ ମରିଦେଲ।
ମମି।
ତୁ ଖାଇଲୁନୁ?
ଭାତରେ ଖାଇବି।
ଭାତରେ।
ନା ନା ନା, ରୁଟି ଖାଇତେ।
ଆସ, କେକ୍ କଟା, କେକ୍ କଟିଂ। ଏଇଠି କୁନି କୁନି ଚୁନି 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 ପିଲା। ଆସ, ମଉସା ଆସିଲେ ଏଠି। ଫ୍ୟାନ୍ଟା ବନ୍ଦ କରିଦେ।
କାଇଁ ଆସିଲାନି କି? ଏ ମୋ ହାତରେ
ମତେ ଡର ଲାଗୁଛି। ରୂପା ଡରି।
ଉପରେ ଲାଗିଛି। ହଁ, ସେମିତି ଟିକେ ଲଗାଅ, ଟିକେ ଉପରେ।
Happy birthday to you.
Happy birthday to you.
ଏ ଚୋରି ଆସିଲାନି।
ନେ, ତୋ ଟିକେ ଲାଇଟ୍ ହେଇଗଲା।
ସିପାଇଲେନି?
ଗଲା। ହଁ, କହ କହ କହ, ତୁ କହ।
Happy birthday to you, Jeet. Happy birthday.
ଖାଇନ କିରେ?
ଜୋର କହ, ହାପି ବର୍ଥଡେ ବାପା କହିଦେ।
ହାପି ବର୍ଥଡେ ଡୁଡୁ ଗଲାନି।
ସେତିକି କଟିଂ ଥାଉ, ଏବେ ଦିଅ ସମସ୍ତଙ୍କୁ।
ମାକୁ ପଚାରିଲିନି ଯା।
ଆରେ ବଡ଼।
ଏଇଟା କଣ?
ରିମା ଏଠି ହେଇଛି।
ଏ ର ର ର। ଏ ହେ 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 ହେ।
ରିମା, ରିମା ଏଠି ବ୍ଲଗ କରୁଛି।
ହଁ।
ଆଉ ନେଉନୁ ନେ।
ଆମେ ବଳି ଦେଲା, ଆମେ ଧରିକି।
ଭଗବାନ, ଆଇନ ମାରିବି। ସିଏ କହିଲା, ମୁଁ କହିଲି ମୋ ଚିକୁ ମାମାକୁ ବାହାର।
ତା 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 ପୁଅ ଥାଉ, ପୁଅ ଥାଉ, ପୁଅ ଥାଉ, ପୁଅ ଥାଉ, ବଣ ଲାଗୁ।
ନିଅ, ଖାଇବନି। ଖାଇ କୁଆଡ଼େ ଗଲା?
ଆଙ୍କ ମୁହଁଟା ବହୁତ ସୁନ୍ଦର ହେଇଛି। ଦେଖା ଦେଖା, ତା ମୁହଁଟା ଟିକେ ଭଲସେ ଦେଖା। ହଁ, ବଢ଼ିଆ ହେଇଛି। ଲଗେଇ ମୋ ଗଲେ ଲଗେଇଦେଲେ। ହଁ ତ, ସେ ଠିକ୍ ହେଲାନି ଏଇଟା। ରିହାନ ତ ନିଜେ ନିଜେ ମାନେ ତାକୁ କିଏ ମୋ ଡରରେ କିଏ ବୋଳିବେନି, ଥଣ୍ଡା ହେଉଛି ବୋଲି ସେ ନିଜେ ନିଜେ ବୋଳି ହେଇଯାଉଛି। ତାର ବହୁତ ଆଉ ବୋଳନି କିଏ ତାନ୍ଧରେ ପଡ଼ିଲେ ମାଟି ବସି ପଡ଼ୁଛି। ତା ମୁହଁରେ ବି ବୋଳା ହେଇଥିଲା, ନବୀନା ମୁହଁରେ ବି। କିଏ କିଏ କଲା?
ମୁଁ ତାକୁ ଏମିତି କରିଥିଲି, ସେ ମତେ ଏମିତି କରିଦେଲା। କିଏ ଲଗେଇଲା?
ସମସ୍ତେ ଲଗେଇ ସାରିଲେଣି।
ରମ ତୋ କଥା କୋଉଠି ବାକି ଅଛି।
ମିସ୍ କଲି ହେଲା ନାନୀକି ଆଉ ଟୁକୁନା ଭାଇ, ବାବା। ବାବା ନାହାନ୍ତି, କୁଆଡ଼େ। ମୁଁ ଫୋନ୍ କଲି, ବାବା ରିସିଭ୍ କରୁନାହାନ୍ତି, ବୋଧେ କେଉଁ କାମରେ ଅଛନ୍ତି। ସେମାନଙ୍କୁ କେକ୍ କଟିଂରେ ମୁଁ କ'ଣ ଜିତ୍ ବି ମିସ୍ କଲେ। ଜିତ୍ କହିକି ଆସିଥିଲେ ନାନୀକି ସେ 5ଟାରେ ଆସିବା ପାଇଁ। ସରି, ସେ କହିଲେ 4ଟା ଗଲେ ମୁଁ 4ଟାରେ ଯିବି ବୋଲି। ମୁଁ ଫୋନ୍ କଲି ନା 5ଟାରେ ଆସି 5ଟା। ମୁଁ ମୋ ବାବା ନା କ'ଣ, ବାବା ଆଇଲେ। ବାବା, ଫୋନ୍ କାହିଁ ରିସିଭ୍ କରୁନଥିଲ? ବାବା ବୋଧେ କେଉଁ କାମରେ ଯାଇଥିଲେ। ଆଉ ମୋ ବାବାଙ୍କ କଥା କହୁ କହୁ ମୋ ବାବାଙ୍କର ବହୁତ ଆୟୁଷ, ଭଗବାନ ସେମିତି ଦେଇଥାନ୍ତୁ, ଖୁସିରେ ମୋ ବାବାକୁ ରଖୁଥାନ୍ତୁ। ମୋ ଆୟୁଷ ମୋ ବାବାକୁ ବି ଦେଇଥାନ୍ତୁ, ମୋ ଆୟୁଷ ମୋ ବାବାକୁ, ମୋ ପୁଅକୁ, ମୋ ସବୁ ଫ୍ୟାମିଲି, ମୋ ପୁଅ, ମୋ ବଡ଼ ପୁଅ, ସାନ ପୁଅ, ସମସ୍ତଙ୍କୁ, ମୋ ବୋଉ ଆଉ ଜିତ୍, ସମସ୍ତଙ୍କୁ ଟିକେ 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 ଯେତିକି ଆୟୁଷ ଥିବ ସବୁ ଟିକେ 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 ଦେଇଦିଅନ୍ତୁ ନା ବାବା। ତ ମିସ୍ ବୋଉ ଖାଇବା ଆଣିଲେ, ମୁଁ ଆଣିଲେ ପିଲା ଖୁଆଇବି। ତ ବାବୁଙ୍କର ପ୍ରାର୍ଥନା ଲାଗିଛି, ବାବୁଙ୍କର ପ୍ରାର୍ଥନା ଲାଗିଛି।
ଟିକେ ରୁଷିଗଲେ କି ଆଉ ଜିତଙ୍କ ମନ ଦୁଃଖ ହେଇଗଲେ, ବୋଉ ବି ବହୁତ ରାଗିଯାନ୍ତି। ବାବା ଆସିନଥିଲେ, ସେଥିପାଇଁ ଟିକେ ମନଟା ଟିକେ ଏତେ ଇଏ ନଥିଲା। ସେଥିପାଇଁ ବୋଉ ରାଗି ଯାଉଛନ୍ତି ବାବାଙ୍କ ଉପରେ। କେକ୍ କଟା କାଇଁ ନଥିଲେ ବାବା କହିବ ମୋ ପିଲାଙ୍କୁ, ମୋ ବୋଉ କହିବ ମୋ ପିଲାଙ୍କର ଯାହା ଇଏରେ ସବୁଠି ତମେ ଠିଆ ହୁଅ, କାହିଁକିନା ସେମାନେ ଆମର ଖୁସି ନା ବାବୁ। ତ ସେଇ ଟାଇମ୍ରେ ବାବା ନଥିଲେ, ତ ସେଥିପାଇଁ ମନ ଦୁଃଖ ହେଇଯାଇଥିଲା। ସେଥିପାଇଁ ବୋଉ ଆମେ ମନ ଦୁଃଖ, ବୋଉ ବାବା କହିଲେ ବାହାରେ ବାବା ଗୋଟେ କାମରେ ଯାଇଥିଲେ ବୋଧେ, କହୁଛନ୍ତି କାମ ଯାଇଥିଲେ ବୋଲି। ହଉ, ଭିଡ଼ିଓଟା କେମିତି ଲାଗିଲା? କେକ୍ କଟିଂ ହେଲା। ଭଗବାନ କରନ୍ତୁ ଜିତକୁ ବହୁତ ସାରା ଆଶୀର୍ବାଦ ମିଳୁ, ଭଗବାନ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ଲମ୍ବା ଆୟୁଷ ଦେଇଥାନ୍ତୁ। ଖୁଆଉଛି ତାଙ୍କ ପାଇଁ, ଖୁଆଇଗଲା କି ହଁ, ଖାଇବା ସାଙ୍ଗେ ଖୁଆଇବି। ତ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର, good night, love you all. Please please subscribe, like, comment, share କରିବା ପାଇଁ ଭୁଲିବେନି।